ବନ୍ୟଜନ୍ତୁ ଶିକାରରେ ଆସିଥିବା 8 ଜଣଙ୍କୁ କାବୁ କଲେ ଗ୍ରାମବାସୀ, ଆଉ ଗୋଟିଏ ଦେଶୀ ବନ୍ଧୁକ ସହ ମାରଣାସ୍ତ୍ରକୁ ଠାବ କଲେ। ଏହିପରି ଦୃଶ୍ୟ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ବୋଲସରା ଗାଁରେ ଦେଖିବାକୁ ମିଳିଛି। ଖବର ମୁତାବକ ବୋଲସରା ମଶାଣି ଛକ ଚାଷ ଜମି ନିକଟରୁ 8 ଜଣ ଶିକାରୀଙ୍କୁ କାବୁ କରିଥିଲେ ଗାଁ ଲୋକେ। ସେମାନେ ବନ୍ୟଜନ୍ତୁକୁ ଶିକାର କରିବା ନେଇ ଆସିଥିଲେ। ହେଲେ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ମାରଣାସ୍ତ୍ର ସହ କିଛି ମାଂସକୁ ଠାବ କରିଥିଲେ ଗାଁ ଲୋକେ। ଅଟକ ଥିବା ଶିକାରୀଙ୍କ ଭିତରୁ 7 ଜଣ ଶେରଗଡ଼ର ହୋଇଥିବା ବେଳେ ଜଣେ ମଣ୍ଟାପଡ଼ା ଗାଁର ଜଣାପଡ଼ିଛି। ଶୁକ୍ରବାର ରାତି ପ୍ରାୟ 7ଟା ସମୟରେ ଚାଷ ଜମିରେ ଚଳପ୍ରଚଳ ବେଳେ ଗାଁ ଲୋକ କିଛି ଲୋକଙ୍କୁ ଦେଖିଥିଲେ। ସେମାନଙ୍କୁ ପଚରାଉଚରା କରିବା ସମୟରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖି ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମାଙ୍କଡ଼ ଓ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ସମସ୍ତେ ଆସିଥିବା ସୂଚନା ମିଳିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ହିଞ୍ଜିଳି ଲାଇଭ ନିୟୁଜ।
ଜୁନିୟର ସାର୍।
ର ଗାଁ ଗାଁ।
ଜୁନିୟର ସହିତ କଳାକଣା ପଞ୍ଚାୟତ, ଶେରଗଡ଼ ବ୍ଲକ, ଆଉ ଗାଁଟା ଖୁଲ ସାର୍।
କିଏ?
ତାଙ୍କେ ଆଙ୍କ ବାପା ଯେଉଁ ଡାକିଥିଲେ, ବାପରେ ତମେ ଆସ, ଆଉ ଆମେ ପନିପରିବା ସବୁ ମାଙ୍କଡ଼ ସବୁ ଖାଇଦେଉଛନ୍ତି, ଆଉ କା ପିଆ ରନ୍ଧା ବଢ଼ା କରିବ, ତମେ ମାଙ୍କଡ଼ ମାରିବ, ସକାଳୁ ଗାଡ଼ି ଖର୍ଚ୍ଚ ଦେଇ ପଳେଇବ ବୋଲି କହିଲେ ସାର୍। ଆଉ ଆମେ ଆସିଛୁ ସାର୍। ଆମର ଏତିକି ଜଣ, ସେ 7-8 ଜଣ ଆସିଛୁ ସାର୍। ମାଙ୍କଡ଼ ମାରାନି ସାର୍।
ମାରିବ।
ସାର୍, ଗୋଟେ ପୂର୍ବର ବନ୍ଧୁକ ଥିଲା ତ ସାର୍, ଜେଜେ କାଳରୁ ସେଇଟା ଧରି ଆସିଛୁ ସାର୍। ସେଇଟା ମାରିଥାନ୍ତେ, ତାଙ୍କେ ଆଉ ମନା କଲେ ସାର୍, ଆଉ ଆମେ ଦେଉନି କହିବା, ତାଙ୍କେ ବାଡ଼ାବାଡ଼ି କରୁଛନ୍ତି।
ହେଲେ
ପଇସା ଦେଇନଥାନ୍ତେ ସାର୍, କାଲି ଗାଡ଼ି ଖର୍ଚ୍ଚଟା ଦେଇଥାନ୍ତେ, ପଳେଇଥାନ୍ତେ। ଆମେ ଟିକେ ସହଯୋଗ କରିବା ପାଇଁ ଆଉ ଖାଇଦେଉଛି ସବୁ, ଆଉ କିଛି ମିଳୁନି, ତମେ ଆସ ବୋଲି କହିବାର ଆମେ ଆସିଛୁ ସାର୍। ଏଠି ଆସିନୁ ସାର୍ କେବେ, କାଲି ଆସିଛୁ।
ଆଙ୍କୁ
ତାଙ୍କେ ଆଉ ସେଠି ଯାଇଥିଲେ ସାର୍, ଖୋଜି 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 ଆମକୁ ଟିକେ ଭେଟିଲେ। ଆଉ ପରେ ଆମର ଗାଁରେ ଏମିତି ଏମିତି ଅସୁବିଧା, ତମେ ଆସ, ଟିକେ ସାହାଯ୍ୟ କର, ମାଙ୍କଡ଼ ସବୁ ଖାଇଦେଉଛନ୍ତି ପନିପରିବା, ଆଉ ତମେ ମାରିବ, ଗାଡ଼ି ଖର୍ଚ୍ଚ ଦେଇଦେବୁ, ରନ୍ଧା ବଢ଼ା କରି କାହା ପାଇଁ ପଳେଇ ଆସିବ କହିଲେ ସାର୍। ଆମେ ଆସି ମାଙ୍କଡ଼ ମାରିନି ସାର୍।
ନା ଯଦି
ସାର୍ ଫିଙ୍ଗି ଯାଇ ସାର୍। ନା।
ହେଲେ
ଏବେ 6ଟା 7ଟା ବେଳେ।
ଆମର ମଣ୍ଟାପଡ଼ା। କାଳୁ ଜେନା।
କେମିତି କଣ?
ଯାହା ଆଙ୍କେ ଦିଆ ଡାକିଲୁ, ବହୁତ ଇଏରେ ଖୋଜିକିରି ଡାକିଲୁ। ଆମେ ଏଇ ଯେଉଁ ପଦିଆ 20, 25, 30 ଘର ସବୁ ଡାକିଥିଲୁ, ଏ ମାଙ୍କଡ଼ ହଟେଇବା ପାଇଁ ବୋଲିକିରି ଆଉ ବୋଲି ଡାକିଥିଲୁ, ଆଉ କିଛି ଦରକାର 2 କିଲୋ ବୋଲେ ଆମେ ସବୁ ତ ବନ୍ଧୁକ ଫନ୍ଧୁକ ବୋଲେ ମାରିବାର ତ ଆମେ ଜାଣିନୁ କିଛି ନାହିଁ, ଆଉ କଣ କେମିତି ହଟେଇବା ବୋଲିକିରି ତାଙ୍କେ ଦେଇ ଡାକିଲୁ ବୋଲେ ତାଙ୍କେ ବୋଇଲେ ଯେ ଆମେ ହଟେଇ ଦେବୁ ବୋଲେ ହଉ।
ନାଇଁ,
କେମିତି ହଟେଇଥାନ୍ତେ ବୋଲେ ସେଇଟା ମୁଁ କହିପାରିବିନି ଆଜ୍ଞା।
କେମିତି କଣ?
ପଇସା କିଛି ଏଠି।
ଏବେ କେମିତି ହବ?
କେମିତି ହବ ବୋଲେ ସାର୍, ତମେ ଯାହା କରିବା କଥା କରିବ, ଆଉ କ'ଣ, ଆଉ ଆମ ହାତରେ କ'ଣ ଅଛି ଯେ ଆମେ କ'ଣ କରିବୁ?